ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RS study ସେଣ୍ଟରକୁ। ଆଜି ଆମେ ଦେଖିବା ରୂଢ଼ି ଉପରେ କେତୋଟି କ୍ୱେଶ୍ଚନ୍ସ।
ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ। ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଅଲିଆରୁ ଗଜା, ଅକଲ ଗୁଡ଼ୁମ, କୂପମଣ୍ଡୁକ, କାଠିକର ପାଠ। କାଠିକର ପାଠ। ଆନ୍ସର ହେଲା କାଠିକର ପାଠ। ନେକ୍ସଟ କ୍ୱେଶ୍ଚିନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ବିପଦରେ ପକାଇବା, ଅଥୟ କରିବା, ସର୍ବନାଶ କରିବା, ଚିନ୍ତିତ ହେବା। କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ କରିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟି ତୁଳନାତ୍ମକ ରୂଢ଼ି? ରକ୍ତ ଚାଉଳ ଚୋବାଇବା, ହାତରେ ନ ମାରି ଭାତରେ ମାରିବା, ଶୁଆ ପରି ଘୋଷିବା, ଗୋଡ଼ ହାତ ଧରିବା। କେଉଁଟି ଏକ ତୁଳନାତ୍ମକ ରୂଢ଼ି? ନା ଶୁଆ ପରି ଘୋଷିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟା ପରି ଛିଡ଼ା ହେବା। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୁମ୍ଭୀର କାନ୍ଦଣା। ନେକ୍ସଟ କ୍ୱେଶ୍ଚିନ୍, ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? କଥାକୁ ଘାଣ୍ଟି ଦୋଷ ଖୋଜିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଲାକନା ବୁଲାଇବା, ଅଲିଆରୁ ଗଜା, ଆକାଶ କୁସୁମ। କଲାକନା ବୁଲାଇବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଖାଇବା ପତରରେ ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନାଟର ଗୋବର୍ଦ୍ଧନ, ଆ ବଳଦ ମତେ ବିନ୍। ବିପଦକୁ ଡାକି ଆଣିବା, ଆ ବଳଦ ମତେ ବିନ୍। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ? ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ? ମୂଲ୍ୟହୀନ କଥା, ବୃଥା ପ୍ରାର୍ଥନା, ଅନ୍ୟାୟ ବିଚାର, ଆପ୍ରାଣ ଉଦ୍ୟମ। ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚିନ୍, ଆଖି ପକାଇବା ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ଉପମାଯୁକ୍ତ। ଆଖି ପକାଇବା ଏହା କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ବହୁ ଅବାନ୍ତର କଥା କହିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ଏ ଘର ମାଉସୀ ସେ ଘର ପିଉସୀ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଲା। ବହୁ ଅବାନ୍ତର କଥା କହିବା, କୁହାମୁଣ୍ଡା କପିଲା। ନେକ୍ସଟ କ୍ୱେଶ୍ଚିନ୍, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିଟିର ଅର୍ଥ କ'ଣ? ମଲିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଚିନ୍ତିତ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ନେକ୍ସଟ କ୍ୱେଶ୍ଚିନ୍, ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ। ଅକଲ ଗୁଡ଼ୁମ ଏହା ଏକ କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଦେହ ଲଗା, ବାକୁ ବତା, ହାତ ବାରିସି, ଜପାମାଲି। ଏହାର ଆନ୍ସର୍ ହେଉଛି ଦେହ ଲଗା। ବାକୁ ବତା କ'ଣ ନା କ୍ଷୀଣ ଆଶ୍ରୟ। ବାକୁ ବତା କ'ଣ ନା କ୍ଷୀଣ ଆଶ୍ରୟ। ହାତ ବାରିସି କ'ଣ? ହାତ ବାରିସି କ'ଣ ନା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଜପାମାଲି କାଣା ନା ଜପାମାଲି ହେଉଛି ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବାଇବା, ଅକସ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ନା ଆନ୍ସର୍ଟି କ'ଣ? ଦାଉ ସାଧିବା। ନେକ୍ସଟ କ୍ୱେଶ୍ଚିନ୍, ଜୋକ ପରି ଲାଗିବା ଏହା କେଉଁ ପ୍ରକାର ରୂଢ଼ି? ଜୋକ ପରି ଲାଗିବା ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ମିଶ୍ର, ତୁଳନାତ୍ମକ। ଏହା ଏକ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ଜପାମାଲି ଏହି ରୂଢ଼ିଟିର ଅର୍ଥ କ'ଣ? ଜପାମାଲି ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ସୁନ୍ଦର, ନିର୍ବୋଧ, ବୃଥା ସ୍ୱପ୍ନ, ଅତି ପ୍ରିୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଗୋବର ଗଣେଶ, ଖତଗଦାରେ ପଦ୍ମ, ଆକାଶ କୁସୁମ, ଅଲିଆରୁ ଗଜା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଖତଗଦାରେ ପଦ୍ମ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଗୋଡ଼ ଟେକି ବସିବା, ଆଖି ପକାଇବା, ବୋଝ ଉପରେ ନଳିତା ବିଡ଼ା, କାଠ ହୋଇଯିବା। ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଏହାର ସଠିକ୍ ଆନ୍ସର୍ ହେଉଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ନେକ୍ସଟ କ୍ୱେଶ୍ଚିନ୍, ଅହିନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଏହା ଏକ କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ବହୁ ଅବାନ୍ତର କଥା କହିବା ଏହାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଲା, କୁମ୍ଭୀର କାନ୍ଦଣା। ଏହାର ଆନ୍ସର୍ ହେଉଛି କୁହାମୁଣ୍ଡା କପିଲା। ନେକ୍ସଟ କ୍ୱେଶ୍ଚିନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଠକିଦେବା, ସର୍ବନାଶ ହେବା, ମଲିନ ପଡ଼ିବା, ଚିନ୍ତିତ ହେବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ବନାଶ ହେବା। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 3ଟି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ପ୍ରକାର ବା କେଉଁ ରୂଢ଼ି କୁହାଯାଏ? ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଲୋକବାଣୀ। ଏହା କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ।
ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ଅସହାୟର ସହାୟ, ଅସହାୟ ଯେଉଁ ବାଡ଼ି ଧରେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚିନ୍, ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ସାପ ଓ ନେଉଳ ମଧ୍ୟରେ ଥିବା ସମ୍ପର୍କ, ଅହି ଓ ନକୁଳ ମଧ୍ୟରେ ଥିବା ଶତ୍ରୁତା, କୁଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଘୋର ଶତ୍ରୁତା। କେଉଁଟା ନା ଘୋର ଶତ୍ରୁତା। ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଆକାଶରେ ଫୁଟିଥିବା କୁସୁମ, ଆକାଶରୁ ପଡ଼ିଥିବା କୁସୁମ, ବୃଥା ସ୍ୱପ୍ନ, ଆକାଶରୁ ତୋଳିଥିବା ଫୁଲ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବୃଥା ସ୍ୱପ୍ନ। ନେକ୍ସଟ କ୍ୱେଶ୍ଚିନ୍, କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? କପାଳରେ ଲେଖିବା, ଲେଖନୀରେ କପାଳରେ ଲେଖିବା, କପାଳରେ ଚନ୍ଦନ ଲଗାଇବା, ଭାଗ୍ୟଫଳ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଗ୍ୟଫଳ। ନେକ୍ସଟ କ୍ୱେଶ୍ଚିନ୍, ଜପାମାଲି ରୂଢ଼ିଟିର ଅର୍ଥ କ'ଣ? ଜପାମାଲି ରୂଢ଼ିଟିର ଅର୍ଥ କ'ଣ? ମାଲି ଜପିବା, ଜପୁଥିବା ମାଲି, ଅତି ପ୍ରିୟ, ମାଲି ଧରି ଜପିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍, ଲୋଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଲୋଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖି ଦେବା, ଆଖି ରଖିବା, ଦୃଷ୍ଟି ପକାଇବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଖି ପକାଇବା। ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପସନ୍ଦ କରିବା, ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା, ଆଖି ଖୋଲିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଖିକି ପାଇବା। ନେକ୍ସଟ କ୍ୱେଶ୍ଚିନ୍, ଭଲ ବେଲ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଭଲ ବେଲ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କପାଳ ଫାଟିବା, କପାଳ ଖୋଜିବା, କପାଳ ଖୋଲିବା, କପାଳ ଦେଖିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି କପାଳ ଖୋଜିବା। ନେକ୍ସଟ କ୍ୱେଶ୍ଚିନ୍, ଆଶ୍ଚର୍ଯ୍ୟ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଶ୍ଚର୍ଯ୍ୟ ହେବା, କାମରେ ହାତ ଦେବା, କାନରେ ହାତ ଦେବା, ମୁହଁରେ ହାତ ଦେବା, କାଠ ହୋଇଯିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି କାନରେ ହାତ ଦେବା। ନେକ୍ସଟ କ୍ୱେଶ୍ଚିନ୍, ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଡ଼ ହାତ ଧରିବା। ନେକ୍ସଟ କ୍ୱେଶ୍ଚିନ୍, ତା ବାପା ଚିରଦିନ ପାଇଁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଆଖି ବୁଜିଲେ, ଆଖି ବୁଲାଇଲେ, ଆଖିରେ ଧୂଳି ଦେଲେ, ଆଡ଼ ଆଖିରେ ଚାହିଁଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ନେକ୍ସଟ କ୍ୱେଶ୍ଚିନ୍, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଚିତା କାଟିବା, ନାକ ଛିଞ୍ଜାଡ଼ିବା, ନାକ ଟେକିବା, ନାକେ ଦମ କରିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ନାକ ଟେକିବା।